ଆପଣ ବି ଫୋନ୍ପେ ୟୁଜ୍ କରନ୍ତି କି? ଆଜିକାଲି ତ ଫୋନ୍ପେ ସମସ୍ତେ ୟୁଜ୍ କରୁଛନ୍ତି, ଏମିତିକି ଛୋଟ ପିଲାଠୁ ନେଇ ବୁଢ଼ା ପର୍ଯ୍ୟନ୍ତ। ହେଲେ କିନ୍ତୁ ଜାଣିଛନ୍ତି କି, ଫୋନ୍ପେରେ ଏମିତି କିଛି ଅଟୋମେଟିକ୍ ଅନ୍ ହୋଇକି ଯାଇ ରହିଯାଇଥାଏ, ଯାହାଫଳରେ କି ପ୍ରତି ମାସରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା କଟିଯାଇଥାଏ, ଯେଉଁ ଆକାଉଣ୍ଟଟି ଫୋନ୍ପେରେ ଲିଙ୍କ୍ ଥାଏ। ହେଲେ ଏସବୁ କାହିଁକି ହୋଇଥାଏ ନା, ଏମିତି କିଛି ଆପ୍ଲିକେସନ୍ ଅଛି, ସବସ୍କ୍ରିପସନ୍ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଆପଣଙ୍କର ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ସବସ୍କ୍ରିପସନ୍ ହୋଇଯାଇଥାଏ, ଯାହାଫଳରେ କି ପ୍ରତି ମାସରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା 200, 300, 150 ଏମିତି ହିସାବରେ କଟିଯାଇଥାଏ। ତ ଆପଣଙ୍କର ବି ଯଦି ଏମିତି ଅଟୋ ଡେବିଟ୍ ହେଉଛି ଫୋନ୍ପେରୁ, ତାହେଲେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଜିର ଭିଡ଼ିଓରେ ମୁଁ କେମିତି ଫୋନ୍ପେରେ ଅଟୋ ଡେବିଟ୍ ହେଉଥିଲେ ତାହାକୁ ଠିକ୍ କରିବା, ତାରି ବିଷୟରେ ଜାଣିବା। ଜୟ ଜଗନ୍ନାଥ ଫ୍ରେଣ୍ଡ, welcome କରୁଛି ବହୁତ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ନ୍ୟୁ ଭିଡ଼ିଓ ସହ। ଭିଡ଼ିଓ ପସନ୍ଦ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଫୋନ୍ପେକୁ ଓପନ୍ କରିବା। ତ ଫୋନ୍ପେରେ ଓପନ୍ କରିଲା ପରେ ଦେଖିବା ଯେ ଆମର ଅଟୋ ଡେବିଟ୍ ହେଉଛି ନା ନାହିଁ। ତ ଅଟୋ ଡେବିଟ୍ ହେଉଥିଲେ ସେଇଭଳି ଅପସନ୍ ଶୋ କରିବ, ଯେମିତିକି ଫୋନ୍ପେ। ତ ପ୍ରଥମେ ଫୋନ୍ପେ ଆପ୍ଲିକେସନ୍କୁ ଓପନ୍ କରିନେବେ। ଆଉ ଫୋନ୍ପେ ଆପ୍ଲିକେସନ୍କୁ ଓପନ୍ କଲା ପରେ ଉପରକୁ ସ୍କ୍ରଲ୍ କରିବେ। ଏଇଠି ବହୁତ ସାରା ଅପସନ୍ ଅଛି। ତ ଉପରକୁ ସ୍କ୍ରଲ୍ କଲା ପରେ ଏଇଠି ଗୋଟେ ଦେଖନ୍ତୁ, ମ୍ୟାନେଜ୍ ପେମେଣ୍ଟ ଅପସନ୍ କହିକି ଗୋଟେ ଅପସନ୍ ଥିବ, ଯେଉଁଠିକି ୱାଲେଟ୍ ଅଛି, UPI light ଅଛି, ଫୋନ୍ପେ HDFC card ଅଛି, ଫୋନ୍ପେ SBI card ଅଛି, ଏମିତି ଅଛି। ତ ଏଇଠିକି ଆସିଲା ପରେ ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିବେ ଏବଂ ଯେତେବେଳେ ଭ୍ୟୁ ଅଲ୍ ଉପରେ କ୍ଲିକ୍ କରୁଛନ୍ତି, ପୁରା ଉପରକୁ ସ୍କ୍ରଲ୍ କରିବେ। ଆଉ ଉପରକୁ ସ୍କ୍ରଲ୍ କଲା ପରେ ଏଇଠି ଦେଖନ୍ତୁ, UPI bank account, UPI lite, UPI circle ଅଛି। ଆଉ 4 ନମ୍ବରରେ ଗୋଟେ ଅପସନ୍ ଅଛି ଅଟୋ ପେ। ତ ଯଦି ଆପଣଙ୍କ ଆକାଉଣ୍ଟରୁ ଅଟୋମେଟିକ୍ ପଇସା କେବେ ବି କଟିଥିବ କୌଣସି ସବସ୍କ୍ରିପସନ୍ ଯୋଗୁଁ, ତାହେଲେ ଏଇ ଅଟୋ ପେକୁ ଗଲା ପରେ ସେଇଠି ଶୋ କରିନେବ। ଦେଖନ୍ତୁ, ମୋର ଯେମିତିକି ଏଠି ଶିଖ ଆପ୍ଲିକେସନ୍ ଅଛି, ତା ମୁଁ ସବସ୍କ୍ରିପସନ୍ କରିଛି। ତ ଆପଣଙ୍କ ଏକ୍ଜାମ୍ପଲ୍ ତରଫରୁ ମୁଁ ସବସ୍କ୍ରିପସନ୍ ରଖି ଜଣାଇଛି। ଦେଖନ୍ତୁ, ଏଇଠି ଯେମିତିକି ମୋର 149 ଗୋଟେ ମାସରେ କଟୁଛି, ଯେମିତିକି 27 ନଭେମ୍ବରରେ ଏଇଟା ଡେବିଟ୍ ହୋଇଛି। ତାପରେ ସେକେଣ୍ଡ ମନ୍ଥ ମଧ୍ୟ ତଳଟା ଦେଖିପାରୁଥିବେ, ଏହା ମଧ୍ୟ ଡେବିଟ୍ ହୋଇଛି। ତ ମୋର ପ୍ରତି ମାସରେ 149 ଡେବିଟ୍ ହେଉଛି। ତ ଆପଣ ଚେକ୍ କରନ୍ତୁ, ଯଦି ଏମିତି କିଛି ସବସ୍କ୍ରିପସନ୍ ଆପ୍ଲିକେସନ୍ ଏଠି ଶୋ କରୁଛି କି, ସିଏ ଶିଖ ଆପ୍ସ ହେଉ କିମ୍ବା ଜିଓ ହଟଷ୍ଟାର ହେଉ କିମ୍ବା ୱିଙ୍କ୍ ମ୍ୟୁଜିକ୍ ହେଉ, ଏମିତି ଆହୁରି ଅନଲାଇନ୍ର ଅନେକ ଆପ୍ଲିକେସନ୍ ଅଛି, ଯେଉଁ ଆପ୍ଲିକେସନ୍କୁ ସବସ୍କ୍ରିପସନ୍ କରିଥିଲେ ତାହା ଅଟୋମେଟିକ୍ ଆପଣ ଥରେ ସବସ୍କ୍ରିପସନ୍ କରିଥିବେ, କିନ୍ତୁ ବାର ବାର ସେ ପ୍ରତି ମାସରେ ପଇସା କଟୁଥିବ ସେଇ ଡେଟ୍ ଆସିଲେ। ତ ଚେକ୍ କରନ୍ତୁ ଯେ ଏଇଠି କୌଣସି ଆପ୍ଲିକେସନ୍ ଶୋ କରୁଛି କି। ତ ଯଦି ବି ଶୋ କରୁଛି, ତାହେଲେ କ'ଣ କରିବେ? ସେ ତାରି ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ସେ ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ଏଇଠି ପେମେଣ୍ଟ ସକ୍ସେସଫୁଲ୍, କେତେ ଡେଟ୍ରେ ପେମେଣ୍ଟ ହେଇଛି ସେଇଠି ଶୋ କରିବ ଏବଂ ଆମାଉଣ୍ଟ କେତେ କଟିଛି ତାହା ମଧ୍ୟ ଶୋ କରିବ ଏବଂ କେଉଁ ବ୍ୟାଙ୍କ ଆକାଉଣ୍ଟରୁ ପଇସା କଟିଛି ତାହା ମଧ୍ୟ ଶୋ କରିବ। କିନ୍ତୁ ଯଦି ଆପଣ ଏହାକୁ ଷ୍ଟପ୍ କରିବାକୁ ଚାହୁଁଛନ୍ତି, ଏହାକୁ ବନ୍ଦ କରିବାକୁ ଚାହୁଁଛନ୍ତି, ଏଇ ଅଟୋ ପେକୁ, ଲାଷ୍ଟରେ ଦେଖିପାରୁଥିବେ ଡିଲେଟ୍ ଅଟୋ ପେ କହିକି ଗୋଟେ ଅପସନ୍ ଥିବ। ଏଇ ଡିଲେଟ୍ ଅଟୋ ପେକୁ ଯିବେ, ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ କିଛି ରିଜନ୍ ଆପଣଙ୍କୁ ପୁଛିବ, କାହିଁକି ଆପଣ ଅଫ୍ କରିବାକୁ ଚାହୁଁଛନ୍ତି। ତାହା ମଧ୍ୟ ଏଠୁ କୌଣସି ଗୋଟେ ସିଲେକ୍ଟ କରିନେବେ, ଯେମିତିକି "I don't happy with the product or service" ମୁଁ ସିଲେକ୍ଟ କରିନେଉଛି। ତାପରେ ଲାଷ୍ଟରେ ପ୍ରୋସେସ୍ ଉପରେ କ୍ଲିକ୍ କରିବି। ପ୍ରୋସେସ୍ ଉପରେ କ୍ଲିକ୍ କଲା ପରେ ଏଠି ଡିଲେଟ୍ ଅଟୋ ପେ ଏବଂ କ୍ୟାନସେଲ୍ ଅଛି। ତ ଆପଣ ଡିଲେଟ୍ ଅଟୋ ପେ ଉପରେ କ୍ଲିକ୍ କରିନେବେ ଏବଂ ଏଇଠି କନଫର୍ମ କରିନେବେ। କନଫର୍ମ କଲା ପରେ କିଛି ସମୟ ୱେଟ୍ ହେବ ଏବଂ ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ଟି ଯେଉଁ ପିନ୍ ଦେଇଥିଲେ, ଏଣ୍ଟର କରିଥିଲେ, ସେଇ ପିନ୍ ଏଠି ଫୋନ୍ପେର ପିନ୍ ଏଠି ଏଣ୍ଟର କରିବେ ଏବଂ ରାଇଟ୍ କ୍ଲିକ୍ କରିନେବେ। ରାଇଟ୍ କ୍ଲିକ୍ କଲାବେଳେ ଅଟୋ ପେ ଡିଲେଟେଡ଼ ସକ୍ସେସଫୁଲ୍ ହେଇସାରିଛି। ଦେଖନ୍ତୁ, ମୋର ଯେଉଁ ଆପ୍ଲିକେସନ୍ଟି ସବସ୍କ୍ରିପସନ୍ ହୋଇଥିଲା ଏବେ ଡିଲେଟ୍ ହୋଇସାରିଛି ଏବଂ ଆଗକୁ ଏମିତି ମଧ୍ୟ ପଇସା ଆଉ ବାର ବାର ମାଇନସ୍ ହେବ ନାହିଁ। ତ ଏଇଭଳି ଭାବରେ ଆପଣ ଚେକ୍ କରନ୍ତୁ ଅଟୋ ପେକୁ ଯାଇକି ଯେ କୌଣସି ଅନଲାଇନ୍ ଆପ୍ଲିକେସନ୍ ଆକ୍ଟିଭେସନ୍ ଅଛି କି, ଯେଉଁଥି ମାଧ୍ୟମରେ ଅଟୋମେଟିକ୍ ଫୋନ୍ପେରୁ ପଇସା କଟିଥାଏ। ତ ଇଏ ଥିଲା କେମିତି ଆପଣ ଅଟୋ ପେ ହେଲେ ତାହାକୁ କେମିତି ଅଫ୍ କରିବେ ଭିଡ଼ିଓ। ତ ଏମିତି ଆହୁରି କିଛି ଅନେକ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖା କିଛି ନୂଆ ଭିଡ଼ିଓ, ସେତେବେଳେ ଯାଏଁ ରହିଲି। ଜୟ ଜଗନ୍ନାଥ।